ଯାହାର ଯେଉଁ କଳା ଅଛି, ସେ ବାହାରୁଛି। ମୁଁ ଜାଣିନଥିଲି, ବାପାଙ୍କର ଦେହାନ୍ତ ପରେ ତାଙ୍କର ବାହାରିଛି। ତାର ମୁଖ୍ୟ କାରଣ ହେଲା, ବାପା ବହୁତ ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ ଲେଖାଲେଖି କରନ୍ତି, ବିଭିନ୍ନ ଜାଗାକୁ ଦିଅନ୍ତି, ସେ ଡାକନ୍ତି, ଇଏ ଲେଖନ୍ତି, ମୋ ସହଧର୍ମିଣୀ ଲେଖନ୍ତି। ସେ ଲେଖାରୁ ସେ ବହୁତ ଇନ୍ସପାୟାର ହେଇଛନ୍ତି ଏବଂ ବାପାଙ୍କର ମଧ୍ୟ ବହୁତ ପ୍ରଭାବ ଆମ ପରିବାର ଉପରେ ପଡ଼ିଛି, ଆମ ଦୁଇ ଜଣଙ୍କ ଉପରେ ପଡ଼ିଛି। ତା ଦ୍ୱାରା ମଧ୍ୟ ସେ ଅନୁପ୍ରାଣିତ ହେଇଛନ୍ତି।
ନର୍ସିଂ ସୁପରିଟେଣ୍ଡେଣ୍ଟ ହେଇକି ରିଟାୟାର୍ଡ଼ କରିଛି SCB ମେଡ଼ିକାଲରୁ। ଏମିତି ଛୋଟ ଛୋଟ କବିତା ସବୁଦିନ ପ୍ରାୟ ଲେଖେ। କେତେ ଲେଖେ, କେତେ ବି ବାହାର କରିଦିଏ। ଏମିତି ଲେଖୁ ଲେଖୁ, ଏମିତି ଗୋଟେ ଗୋଟେ ଲେଖୁ ଲେଖୁ 100 200 କବିତା ହେଇଯାଇଛି। ସେଥିରୁ 103 କବିତା ଗୋଟେ ବହି ଉନ୍ମୋଚନ ହୋଇଛି ଆଜି।
ଆଜି ଗୋଟେ ଖୁସିର ଦିନ। ସୁଧନ୍ୟାର ସମ୍ବାଦ ସୁଧନ୍ୟା ଆଉ ପତ୍ରିକା ସୁଧନ୍ୟାର ଶୁଭ ଲୋକାର୍ପଣ ଆଜି ହେଉଛି। 40 ବର୍ଷ ଧରିକିରି ସୁଧନ୍ୟା ପତ୍ରିକା ପ୍ରକାଶ ପାଇ ଆସୁଛି। ସାପ୍ତାହିକ ଏଇ କିଛି ବର୍ଷ ହେଲା ପ୍ରକାଶ ପାଉଛି। କବି ଓ କବିତା, କବି ସବୁବେଳେ କବିତାରେ ମଗ୍ନ ରହିବାକୁ ଚାହେଁ। କବିତା ହେଲା ଶବ୍ଦ ଆଉ ଭାବର ଖେଳ। କବିତା କବି ମନରେ ଅଙ୍କୁରିତ ହେଲେ କବି ଗୋଟେ ପୂର୍ଣ୍ଣଗର୍ଭା ନଦୀ ଭଳିଆ ନିଜକୁ ଅନୁଭବ କରେ। କବିତାର ସ୍ରୋତ ତା ଭିତରେ ଅନ୍ତଃସଲିଳା ପରି ବହି ଚାଲିଥାଏ। କବି ନାହିଁ ତ କବିତା ନାହିଁ କି କବିତା ନାହିଁ ତ କବି ନାହିଁ, ଏମିତି ଛଳରେ କବିତା ଭଲ ଲାଗୁଥିବା ଲୋକମାନେ ନିଶ୍ଚୟ କବିତା ପାଠୋତ୍ସବରେ ଯୋଗ ଦିଅନ୍ତି।
ନିଜ ଭିତରେ ସମସ୍ତଙ୍କର ଗୋଟେ ଭିତରେ ଗୋଟେ ଇଚ୍ଛା ଥାଏ, ଯେମିତି ଗୀତ ଗାଇବା, ସମସ୍ତେ ଗୀତ ଗାଇପାରନ୍ତିନି, କିନ୍ତୁ ନିଜର ଗୋଟେ ଇଚ୍ଛା ଥାଏ, ଆମେ ବାଥରୁମ୍ରେ ଯାଇ ଗୀତ ଗାଇଦେବୁ, ବାଥରୁମ୍ ସିଙ୍ଗର ଯେମିତି। ସେମିତି ମୋର ବି ମଝିରେ ମଝିରେ ଚାକିରି କାଳରେ ବ୍ୟସ୍ତତା ବ୍ୟସ୍ତବହୁଳ ଇଚ୍ଛା ଥାଏ, ପାଞ୍ଚ ଧାଡ଼ି ଲେଖିଦେଇକିରି ପୁଣି ସମୟ ହେଇଗଲା ରାତିରେ ଶୋଇପଡ଼ିବ, ରାତି ଅଧିକା ହେଇଗଲେ ପୁଣି ନାଇଁ କାଲି ଲେଖିବା, ପୁଣି ଅଫିସ୍ କାମ। କିନ୍ତୁ ଇଚ୍ଛାଟା ଯେଉଁ ଇଚ୍ଛା ଶକ୍ତିଟା ଏବେ ଜାଗ୍ରତ ହେଲା ଏ ସମୟଟା ଏଥିରେ ଲେଖିବା ପାଇଁ। ଆଉ କବିତାର ହେଉଛି ନିଜର ପ୍ରତିଫଳନ, ନିଜର ଅଭିଜ୍ଞତା, ନିଜର ଚାକିରି ଜୀବନର କିଛି ଯାହା ଅଛି ବା ନିଜର ବ୍ୟକ୍ତିଗତ ଜୀବନରେ କ'ଣ ମୁଁ ଅନୁଭବ କରିଛି, କିଛି ମାନେ ପରିପ୍ରକାଶ କରିବାକୁ କବିତା ମାଧ୍ୟମରେ ଚାହେଁ।
ଆଜି ଯେଉଁ ସୁଧନ୍ୟା ଯେଉଁ ମାସିକ ପତ୍ରିକା, ତା'ର 40ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ସଭାର ଆୟୋଜନ କରାହେଇଥିଲା, ଯେଉଁଠି ମଧ୍ୟ ମୁଁ ଯୋଗଦାନ କରିବାର ସୁଯୋଗ ପାଇଥିଲି। ଏବଂ ବିଶେଷ କଥା ହେଲା, ସୁଧନ୍ୟା ତରଫରୁ ମଧ୍ୟ ଆଉ ଗୋଟେ ନୂତନ ସାପ୍ତାହିକ ପତ୍ରିକା ଆଜିଠାରୁ ପ୍ରକାଶିତ ହେଲା। ସାଧାରଣତଃ କୁହାଯାଏ ଯେ 40 ବର୍ଷ ବୟସରେ ଆମମାନଙ୍କର ଆଖି ଦୁର୍ବଳ ହେଇଯାଏ, ଚାଳିଶା ରୋଗ ଗୋଟେ ବ୍ୟାପେ, ମଣିଷର ଟିକେ ସାଧାରଣ ଶକ୍ତି କମିଯାଏ। ମାତ୍ର ଏ ପତ୍ରିକାର ଯେଉଁ ପ୍ରକାଶକ ଲଳିତ ବାବୁ, ଲଳିତ ପଟ୍ଟନାୟକ ଆଉ ସମ୍ପାଦିକା ସନ୍ଧ୍ୟା ପଟ୍ଟନାୟକ, ସେମାନଙ୍କର ବିଶେଷ କଥା ହେଲା 40 ବର୍ଷ ପରେ ସେ ଯେଉଁ ନୂତନ ପତ୍ରିକାଟି ବାହାର କରୁଛନ୍ତି, ସାପ୍ତାହିକ ପତ୍ରିକା, ତା'ର ଅର୍ଥ ହେଲା ତାଙ୍କର ଗତି ଆଉ ତାଙ୍କର ବେଗ ଯାହା ଥିଲା, ଇଏ ଚାରିଗୁଣ ବେଗରେ ସେମାନେ କାମ କରିବେ। ସୋ ସାହିତ୍ୟ ଜଗତ ପାଇଁ ଇଏ ଗୋଟେ ନୂତନ ଅବଦାନ।
ଗୋଟେ ଓଡ଼ିଆ ମାନେ ପତ୍ରିକା ଏବଂ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ମହିଳାମାନଙ୍କ ଦ୍ୱାରା ସେ ହେଉଛି ଗୋଟେ ପତ୍ରିକା ଯାହା ନାମ ହେଉଛି ସୁଧନ୍ୟା। ସୁଧନ୍ୟା ଆଜି 40 ବର୍ଷରେ ପଦାର୍ପଣ କରିଛି, ସୁଧନ୍ୟା ମାସିକ ପତ୍ରିକା। ତା ସହିତ ଆଉ ଗୋଟେ ଜିନିଷ ସେ ଯୋଡ଼ି ଦେଇଛନ୍ତି ତା'ର ସମ୍ପାଦିକା, ସେଟା ହେଉଛି ସୁଧନ୍ୟା ସାପ୍ତାହିକ। ତେଣୁ ଏଇଟା ଗୋଟେ କଷ୍ଟକର ବ୍ୟାପାର ହେଲେ ମଧ୍ୟ ତାଙ୍କର ଦୁଃସାହସ ପାଇଁ ତାଙ୍କୁ ଧନ୍ୟବାଦ। ସେ ଆଜି ଗୋଟେ ଆୟୋଜନ କରିଥିଲେ, ଆଜି ଦୁଇଟି ଜିନିଷ ପୁସ୍ତକ ଉନ୍ମୋଚନ ହେଇଥିଲା।
ପିଲାଦିନୁ ଲେଖୁଥିଲି, ସ୍କୁଲରେ ପଢ଼ିଲା ବେଳୁ। ପାରିପାର୍ଶ୍ୱିକ ଅବସ୍ଥା, ଏମିତି ସବୁ କଥା, ଘରର କୌଣସି ଛୋଟ ଛୋଟ ପ୍ରଭାବ ମନ ହୁଏ ଦୁଇ ଚାରି ଧାଡ଼ି ଲେଖିଦେବାକୁ। ସେତେବେଳେ ଆମର ଗୋଟେ ବାହାଘର ସମୟରେ ଗୋଟେ ବାହାଘର ଗୀତ ଲେଖା ହୁଏ, ଉପହାର ତାକୁ କହନ୍ତି। ସେଇଟା ମୁଁ ହିଁ ଲେଖୁଥିଲି। ସେଇଟା ମୋତେ ଭଲ ଲାଗେ, ଏବେ ବି ମୋତେ ଭଲ ଲାଗେ ସେଇଟା ଲେଖିବାକୁ। ସେଇଟା ଲେଖୁ ଲେଖୁ ମୁଁ କବିତା ଲେଖିଲି।